ପୁଲିସ ଛାଉଣିରେ MV 26 ଗାଁ। ଗାଁକୁ ଫେରୁଛନ୍ତି MV 26 ଗାଁର ଲୋକେ। ତେବେ ଗାଁରେ ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ ବାଟାଲିୟନ ଯବାନ ମୁତୟନ ହୋଇଛନ୍ତି। ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ଉପଜିଲ୍ଲାପାଳ, ଏଏସ୍ପି, ଏସ୍ଡିପିଓ, 4 ଆଇଆଇସି ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆକ୍ରମଣ କରିଥିଲେ। ଘର ଭଙ୍ଗାରୁଜା ସହ ପୋଡ଼ାଜଳା କରିଥିଲେ। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଏପରି ଲଙ୍କାକାଣ୍ଡ ଘଟାଇଛନ୍ତି ପାଖ ଗାଁ ଲୋକେ।
MV 26 ଗାଁରେ ଉତ୍ତେଜନା ପରେ ପୁରା ଗାଁକୁ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି MV 26 ଗାଁର ପ୍ରବେଶ ପଥ। ଆପଣ ଦେଖୁଛନ୍ତି, ପ୍ରବେଶ ପଥରେ ବିଏସ୍ଏଫ୍ ଯବାନମାନେ ମୁତୟନ ହୋଇଛନ୍ତି। ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି। ସମସ୍ତ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କାହିଁକି ସେମାନେ ଗାଁକୁ ଯାଉଛନ୍ତି, ସେ ନେଇ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ଗାଁ ଭିତରେ ବର୍ତ୍ତମାନ ମାଲକାନଗିରି ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଡିସନାଲ ଏସ୍ପି ଏବଂ ପୁଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି। ଏବଂ ପୁରା ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା ପାଇଁ ଆପ୍ରାଣ ଉଦ୍ୟମ ବର୍ତ୍ତମାନ ପୋଲିସ କର୍ମଚାରୀଙ୍କ ପକ୍ଷରୁ ଜାରି ରହିଛି। ବିଶେଷ କରି ପୁରା MV 26 ଗାଁକୁ ବର୍ତ୍ତମାନ ଘେରି ରଖାଯାଇଛି। କୌଣସି ପ୍ରକାର ବାହାର ଲୋକଙ୍କୁ ବର୍ତ୍ତମାନ MV 26 ଗାଁକୁ ଛଡ଼ାଯାଉ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏସ୍ଏଫ୍ ଯବାନମାନଙ୍କୁ ଗାଁ ଚାରିପଟେ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ପାଖ ଆଖ ଗାଁ ଉପରେ ମଧ୍ୟ ପୋଲିସର ଅଧିକାରୀମାନେ ନଜର ରଖିଛନ୍ତି। ବିଶେଷ କରି MV 26 ଗାଁ ନିକଟରେ ଥିବା MV 25 ଗାଁ କଥା କୁହନ୍ତୁ, MV 23 ଗାଁ କଥା କୁହନ୍ତୁ ଏବଂ ପାଖ ଆଖରେ ଥିବା ଯେଉଁ ଅନ୍ୟାନ୍ୟ ବସ୍ତି ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସର ନଜର ରହିଛି। ତେବେ ରାତି ତମାମ ପୋଲିସର ଏମିତି ପଇଁତରା, ପୋଲିସର ଏମିତି ସଜବାଜ MV 26 ଗାଁରେ ଲାଗି ରହିବ, ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ମାଲକାନଗିରି MV 26 ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପୁଲିସ ଛାଉଣିରେ MV 26 ଗାଁ। ଗାଁକୁ ଫେରୁଛନ୍ତି MV 26 ଗାଁର ଲୋକେ। ତେବେ ଗାଁରେ ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ ବାଟାଲିୟନ ଯବାନ ମୁତୟନ ହୋଇଛନ୍ତି। ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ଉପଜିଲ୍ଲାପାଳ, ଏଏସ୍ପି, ଏସ୍ଡିପିଓ, 4 ଆଇଆଇସି ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆକ୍ରମଣ କରିଥିଲେ। ଘର ଭଙ୍ଗାରୁଜା ସହ ପୋଡ଼ାଜଳା କରିଥିଲେ। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଏପରି ଲଙ୍କାକାଣ୍ଡ ଘଟାଇଛନ୍ତି ପାଖ ଗାଁ ଲୋକେ।
MV 26 ଗାଁରେ ଉତ୍ତେଜନା ପରେ ପୁରା ଗାଁକୁ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି MV 26 ଗାଁର ପ୍ରବେଶ ପଥ। ଆପଣ ଦେଖୁଛନ୍ତି, ପ୍ରବେଶ ପଥରେ ବିଏସ୍ଏଫ୍ ଯବାନମାନେ ମୁତୟନ ହୋଇଛନ୍ତି। ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି। ସମସ୍ତ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କାହିଁକି ସେମାନେ ଗାଁକୁ ଯାଉଛନ୍ତି, ସେ ନେଇ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ଗାଁ ଭିତରେ ବର୍ତ୍ତମାନ ମାଲକାନଗିରି ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଡିସନାଲ ଏସ୍ପି ଏବଂ ପୁଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି। ଏବଂ ପୁରା ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା ପାଇଁ ଆପ୍ରାଣ ଉଦ୍ୟମ ବର୍ତ୍ତମାନ ପୋଲିସ କର୍ମଚାରୀଙ୍କ ପକ୍ଷରୁ ଜାରି ରହିଛି। ବିଶେଷ କରି ପୁରା MV 26 ଗାଁକୁ ବର୍ତ୍ତମାନ ଘେରି ରଖାଯାଇଛି। କୌଣସି ପ୍ରକାର ବାହାର ଲୋକଙ୍କୁ ବର୍ତ୍ତମାନ MV 26 ଗାଁକୁ ଛଡ଼ାଯାଉ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏସ୍ଏଫ୍ ଯବାନମାନଙ୍କୁ ଗାଁ ଚାରିପଟେ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ପାଖ ଆଖ ଗାଁ ଉପରେ ମଧ୍ୟ ପୋଲିସର ଅଧିକାରୀମାନେ ନଜର ରଖିଛନ୍ତି। ବିଶେଷ କରି MV 26 ଗାଁ ନିକଟରେ ଥିବା MV 25 ଗାଁ କଥା କୁହନ୍ତୁ, MV 23 ଗାଁ କଥା କୁହନ୍ତୁ ଏବଂ ପାଖ ଆଖରେ ଥିବା ଯେଉଁ ଅନ୍ୟାନ୍ୟ ବସ୍ତି ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ପ୍ରଶାସନ ଏବଂ ପୁଲିସର ନଜର ରହିଛି। ତେବେ ରାତି ତମାମ ପୋଲିସର ଏମିତି ପଇଁତରା, ପୋଲିସର ଏମିତି ସଜବାଜ MV 26 ଗାଁରେ ଲାଗି ରହିବ, ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ମାଲକାନଗିରି MV 26 ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।